ମହିଳାଙ୍କ ତାର ଦେଖାଯିବା କାରଣ ହେଲା ଯେ ଯେତେବେଳେ ମହିଳାଙ୍କର 50 ଇୟର୍ସ ପରେ କ'ଣ ନା ତାଙ୍କର ଋତୁସ୍ରାବ ବନ୍ଦ ହେଲା ପରେ ନା ହାଡ଼ ଟିକେ ଦୁର୍ବଳ ହୁଏ, ହାଡ଼ ଆମ ଅଷ୍ଟିଓପୋରୋସିସ୍ ଷ୍ଟାର୍ଟ ହୁଏ। ଅଷ୍ଟିଓପୋରୋସିସ୍ ଷ୍ଟାର୍ଟ ହେଲା ପରେ ତାର ଅଣ୍ଟା ପେନ୍ ହୁଏ। ଫିଜିଓଥେରାପିରେ କ'ଣ ନା ଆମେ ଯେଉଁ ଅଣ୍ଟା ପେନ୍ ହେଉଛି, ଆମେ ଦେଖନ୍ତୁ, ଅଣ୍ଟା ପେନ୍ ଜଣେ ଲୋକ ପେସେଣ୍ଟ ଆସି କହୁଛି ମୋର ଅଣ୍ଟା ପେନ୍ ହେଉଛି, it not, ଏଇଟା ଗୋଟେ କଣ୍ଡିସନ୍ ନୁହେଁ, ଏଇଟା ଗୋଟେ ସିମ୍ପଟମ୍। ପେସେଣ୍ଟ କମ୍ପ୍ଲେନ୍ କରୁଛି, ଆମକୁ ତାର ଷ୍ଟ୍ରକ୍ଚର ଦେଖିବାର ଅଛି କ'ଣ ପେନ୍ ହେଉଛି। ଆଉ ଯେଉଁ ଲୋକ ଭାବନ୍ତି ଗୋଟେ ଅଣ୍ଟା ବଥାରେ କାଳେ ମୋର ପାରାଲିସିସ୍ ହେଇଯିବ, ଏଇଟା ରଙ୍ଗ କନସେପ୍ଟ। ପାରାଲିସିସ୍ ଏଇଟା କନସେପ୍ଟ ଏମିତି ହୁଏ ନାହିଁ। ଯଦି ପେସେଣ୍ଟ ଡିଲେ କରିବ ଟ୍ରିଟମେଣ୍ଟଟା, କ'ଣ ହେବ ନା ତା ଗୋଡ଼କୁ ଦେଖିବ, ଚପଲ ପିନ୍ଧିଲେ ଗୋଡ଼ ଅଟୋମେଟିକ୍ ଚପଲ ଖସିଯିବ, ଝାଡ଼ା ପରିସ୍ରା ତାକୁ ଅଟୋମେଟିକ୍ ରୋକିପାରିବନି, କଣ୍ଟ୍ରୋଲ କରିପାରିବନି, ଅଟୋମେଟିକ୍ ହେଇଯିବ। ସେ କେସ୍ରେ ଅଲରେଡ଼ି ନର୍ଭ ପାରାଲାଇସ୍ ହେଇଯାଇଥିବ, ମସଲ୍ ୱିକ୍ ହେଇଯାଇଥିବ।
ବୟସ ଯେତିକି ଗଡ଼େ, ଅଣ୍ଟା ଆଣ୍ଠୁର ଯନ୍ତ୍ରଣା ମଧ୍ୟ ସେତିକି ବଢ଼େ। ଆଉ ଏଇ ଯନ୍ତ୍ରଣା ପାଇଁ ଅନେକ ଔଷଧ ଖାଇଥାନ୍ତି ଆଉ ଏଇ ଯନ୍ତ୍ରଣା ପାଇଁ ଅନେକ ଫିଜିଓଥେରାପି ନେଇ ନିଜେ ସୁସ୍ଥ ହୋଇଥାନ୍ତି। ଆଜି ହେଉଛି ଫିଜିଓଥେରାପି ଡେ। ଆମ ସହିତ ଅଛନ୍ତି ଫିଜିଓଥେରାପି ଡକ୍ଟର ଜୟପ୍ରକାଶ ପ୍ରଧାନ। ତାଙ୍କ ସହିତ ଆଲୋଚନା କରିବା ଫିଜିଓଥେରାପି କ'ଣ, କେମିତି ଟ୍ରିଟମେଣ୍ଟ ଦେଉଛନ୍ତି। ଆଉ ଯଦି ଦେଖିବା ଆଜିର ଥିମ୍କୁ ନେଇ ଯଦି କରିବା, ଆଜି ଥିମ୍ ରଖାଯାଇଛି ଅଣ୍ଟା ବ୍ୟଥା। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ସାର୍, ଫିଜିଓଥେରାପି ତ ଆମେ ଅନେକ ଶୁଣିଛୁ, ଅଣ୍ଟା ବଥାରେ ଫିଜିଓଥେରାପିର କାମ କେମିତି ରହୁଛି ଆଉ ଟ୍ରିଟମେଣ୍ଟ କେମିତି ହେଉଛି, ଆମେ ଆଲୋଚନା କରିବା। ତା ପୂର୍ବରୁ ଅଣ୍ଟା ବଥା କାହିଁକି ହେଉଛି ଆଉ କେଉଁ ବୟସର ଲୋକଙ୍କୁ ଅଧିକା ହେଉଛି, ଟିକେ ଆଲୋଚନା।
ଫାର୍ଷ୍ଟ ଫିଜିଓଥେରାପି ହେଉଛି ଗୋଟେ ଭୌତିକ ଚିକିତ୍ସା। ଏହି ଚିକିତ୍ସାରେ ଆମେ ବହୁତ କମ୍ ପରିମାଣର ମେଡ଼ିସିନ ବ୍ୟବହାର କରିଥାଉ। ଆମେ ଆମ ଥେରାପି ଦ୍ୱାରା ଡିଜିଜ୍କୁ କ୍ୟୁର୍ କରିଥାଉ। ଫିଜିଓଥେରାପି ଦୁଇ ଭାଗରେ ଡିଭାଇଡ଼ କରାଯାଇଛି, ଗୋଟେ ହେଲା ଏକ୍ସରସାଇଜ ଥେରାପି ଆଉ ଗୋଟେ ଇଲେକ୍ଟ୍ରୋଥେରାପି। ଆଜି ଆମର ଯେଉଁ ଥିମ୍ ଅଛି ଲୋ ବ୍ୟାକ୍, ଅଣ୍ଟା ବଥା। ଅଣ୍ଟା ବଥା କହିଲେ କ'ଣ କହୁନା, ଅଣ୍ଟା ବଥା ପ୍ରାୟ ଦିନେ ନା ଦିନେ ସମସ୍ତେ ଫେସ୍ କରିବେ ବୋଲି ଆମେ ଜାଣିଛୁ। କାରଣ ନା ଆମେ ସାଧାରଣତଃ ଠିଆ ହେଇ ଯେକୌଣସି କାମ କଲେ ଆମକୁ କିଛି ନା କିଛି କାମ କଲାବେଳକୁ ବାରମ୍ବାର ନଇଁବାକୁ ପଡ଼ିଥାଏ, ତା ଦ୍ୱାରା ଅଣ୍ଟା ପେନ୍ ହୁଏ। ଏବଂ ଆମେ ଯଦି ବୟସ ଅନୁପାତରେ ଦେଖିବା, ଗୋଟେ ଛୋଟ ଝିଅ ହେଭି ବ୍ୟାଗ୍ ନେଇ ସ୍କୁଲ ଯାଉଛି, ଝିଅମାନେ ହାଇ ହିଲ୍ ପିନ୍ଧୁଛନ୍ତି, ପିନ୍ଧିବା ଦ୍ୱାରା ସ୍ପାଇନ୍ର କର୍ଭେଚର୍ ଚେଞ୍ଜ ହେଉଛି। ଏବଂ ଆମେ ଯଦି ଦେଖିବା ମୋବାଇଲ, ଆଜିକାଲି ପିଲାମାନେ ମୋବାଇଲ ସହିତ ବହୁତ ଆକ୍ୱେଣ୍ଟେଡ଼ ହେଇଗଲେଣି। ମୋବାଇଲକୁ ବାରମ୍ବାର ମୋବାଇଲକୁ 2-3 ଆୱାର୍ସ ଏକାଥରେ ବସିକି ମୋବାଇଲ ଦେଖୁଛନ୍ତି। ଏବଂ ଆମେ ଯଦି IT sector କଥା କଥା ହେବା, IT ସେକ୍ଟରରେ ସାର୍ ମ୍ୟାଡ଼ାମ୍ ମାନେ ଆଟ୍ ଏ ଷ୍ଟେଜ୍ରେ 4-5 ଘଣ୍ଟା ବସୁଛନ୍ତି। 4-5 ଘଣ୍ଟା ବସିବା ଦ୍ୱାରା କ'ଣ ନା ଅଣ୍ଟାରେ ଷ୍ଟ୍ରେନ୍ ଆଉ ସ୍ପ୍ରେନ୍ ପଡ଼ୁଛି, ଏଇଟା ଗୋଟେ କାରଣ। ଏବଂ ଆମେ ଯଦି ଯିବା ଆଉ ଗୋଟେ କାରଣ, ଆମେ ଯଦି ମହିଳାମାନେ ବାରମ୍ବାର ଆଗକୁ ନଇଁକି କାମ କରୁଛନ୍ତି, ଝାଡ଼ୁ ମାରୁଛନ୍ତି, ବାସନ ମାଜୁଛନ୍ତି ଏବଂ ବେଶୀ ସମୟ ଠିଆ ହେଇ କିଚେନରେ କାମ କରୁଛନ୍ତି, ଏଇଟା ଗୋଟେ କାରଣ।
ମହିଳାଙ୍କ କ୍ଷେତ୍ରରେ କେବଳ କ'ଣ ଅଧିକା ଦେଖାଦଉଛି?
ନାଇଁ, ମହିଳା ପୁରୁଷଙ୍କ କ୍ଷେତ୍ରରେ ବି ଦେଖାଯାଏ, କିନ୍ତୁ ମହିଳାଙ୍କ କ୍ଷେତ୍ରରେ ବେଶୀ ଦେଖାଯାଏ। ଏଇଥିପାଇଁ ଯେ ମହିଳାଙ୍କ କ୍ଷେତ୍ରରେ ଦେଖାଯିବା କାରଣ ହେଲା ଯେ ଯେତେବେଳେ ମହିଳାଙ୍କର 50 ଇୟର୍ସ ପରେ କ'ଣ ନା ତାଙ୍କର ଋତୁସ୍ରାବ ବନ୍ଦ ହେଲା ପରେ ନା ହାଡ଼ ଟିକେ ଦୁର୍ବଳ ହୁଏ, ହାଡ଼ ଆମ ଅଷ୍ଟିଓପୋରୋସିସ୍ ଷ୍ଟାର୍ଟ ହୁଏ। ଅଷ୍ଟିଓପୋରୋସିସ୍ ଷ୍ଟାର୍ଟ ହେଲା ପରେ ତାର ଅଣ୍ଟା ପେନ୍ ହୁଏ। ଏବଂ ଆମର ଯେଉଁ 206 ଖଣ୍ଡ ହାଡ଼ ତିଆରି ହୋଇଛି, 206 ଖଣ୍ଡ ହାଡ଼ ତିଆରି ହେଲା ପରେ ତାକୁ ହାଡ଼କୁ ମେଣ୍ଟେନ୍ କରିବା ପାଇଁ ଆମକୁ କ୍ୟାଲସିୟମ୍ D3 ଦରକାର। ଆମେ କ୍ୟାଲସିୟମ୍ 50%, D3 50%। କ୍ୟାଲସିୟମଟା ଆମେ କ୍ଷୀରରୁ ପାଉଥାଉ, ଭେଜିଟେବଲ୍ସ ପାଇଥାଉ, କିନ୍ତୁ D3ଟା କୌଣସି ଖାଦ୍ୟରୁ ପାଉନଥାଉ। ଏଇଟା ଆମକୁ ଖରା ସୂର୍ଯ୍ୟକିରଣ ଦରକାର। ଆମେ ଆଜିକାଲି ବ୍ୟସ୍ତବହୁଳ ଜୀବନରେ କି ସୂର୍ଯ୍ୟକିରଣରେ ନେଇ ବସିପାରୁନୁ, ଯେଉଁଟା ପାଇଁ ତା ପାଇଁ ଅଣ୍ଟା ପେନ୍ ଟିକେ ହେଉଛି। D3 deficiency ଅଣ୍ଟା ପେନ୍ ହେଉଛି। D3 deficiency ହେଲେ କ'ଣ ହେବ ନା ହାଡ଼ଟା, D3 deficiency କ'ଣ ହେବ ନା କ୍ୟାଲସିୟମଟା ହାଡ଼କୁ ପଶିପାରିବ ନାହିଁ।
ସାର୍, ଅଣ୍ଟା ବଥା ହେଲେ ପ୍ରଥମେ କ'ଣ କରିବା ଦରକାର?
ଫାଷ୍ଟ ଦେଖିବେ ଅଣ୍ଟା ବଥା, ଦେଖନ୍ତୁ, ଅଣ୍ଟା ବଥା ହେଲେ ତ ଗୋଟେ ପେସେଣ୍ଟ ଜାଣିଲା ମୋର ଅଣ୍ଟା ବଥା ହେଉଛି, ସିଏ ଆଗ ୟୁଟ୍ୟୁବ୍ ଦେଖି କିଛି ଏକ୍ସରସାଇଜ କରିବ ନାହିଁ। ଏକ୍ସରସାଇଜ କଣ୍ଟ୍ରାଇଣ୍ଡିକେସନ୍ ଅଟେ। ଅଣ୍ଟା ବଥା ହେଲେ ସେ ତୁରନ୍ତ ଆଗ ଗୋଟେ ସାର୍ଟିଫାଇଡ଼ ଫିଜିଓଥେରାପି କନସଲ୍ଟ କରିବ। ଯଦି ତାର ଅଣ୍ଟା ବଥା ହେଉଛି କି ଅଣ୍ଟା ବଥାରୁ ଗୋଡ଼କୁ ପେନ୍ ଯାଉଛି, ଗୋଡ଼ ଝିମଝିମ ଲାଗୁଛି, ଗୋଡ଼ ଗଦରା ଲାଗୁଛି, ସେ ଦ୍ୱାରା ଏକ୍ସରସାଇଜ ନ କରି ଆମେ ଆଗ ଆମର ଇଲେକ୍ଟ୍ରିକାଲି ମୋଡାଲିଟିସ୍ ଲଗେଇକି ପେନ୍ଟା ଆଗ ରିଲିଫ୍ କରିଥାଉ। ପେନ୍ଟା 7ରୁ 10 ଦିନ ରିଲିଫ୍ କରିସାରିଲା ପରେ ତାପରେ ଆମେ ଗ୍ରାଜୁଆଲି ଏକ୍ସରସାଇଜ କରିଥାଉ। ଆମକୁ ଲାଗେ ନାହିଁ ତାର ଅଣ୍ଟା ପେନ୍ ବହୁତ ଜୋର ସିଭିୟର କମ୍ପ୍ରେସନ୍ ହେଇଛି, ଆମକୁ କିଛି କିଛି ଆମ ଟେଷ୍ଟିଂର ଦରକାର ପଡ଼େ। ଯେମିତି ଗୋଟେ ରାଡ଼ିଓଲୋଜିକାଲ କହିଲେ ଆମେ ଗୋଟେ MRI କରିଥାଉ, କିଛି ବ୍ଲଡ଼ ଟେଷ୍ଟ କରିଥାଉ। MRI ଆମକୁ କନଫର୍ମ କରିଦେବ, ଅଣ୍ଟାରେ କନଫର୍ମ କରିଦିଏ ଯେ କ'ଣ ହେଇଛି। ଆଉ ଯେତେ ଆମେ ଡାଇଗ୍ନୋସିସ୍ରେ କନଫର୍ମ ହେବା, ଆମକୁ ଟ୍ରିଟମେଣ୍ଟଟା ଇଜି ହେଇଯାଏ। ଆଉ ବହୁତ ଲୋକ ଅଛନ୍ତି ୟୁଟ୍ୟୁବ୍ ଦେଖି ଫାଷ୍ଟ ଷ୍ଟାର୍ଟିଂ ଏକ୍ସରସାଇଜ କରିଦେବେ। ଏକ୍ସରସାଇଜ କରିବା ଦ୍ୱାରା ଅଣ୍ଟାର ପେନ୍ଟା ବଢ଼ିଯାଏ। ଗୋଟେ ଗୋଟେ ସବୁ ଅଣ୍ଟା ବଥାରେ କେବେ ଆଗକୁ ସମସ୍ତେ କହନ୍ତି ଯେ ଅଣ୍ଟା ବଥା ହେଲେ ଆଗକୁ ନହେଉନି, ଭାରି ଜିନିଷ ଉଠେଇବନି। ସବୁ ଅଣ୍ଟା ବଥାରେ ଏଇ ଖାଲି ଆଗକୁ ନହିବା ଭାରି ଜିନିଷଟା ପ୍ରିକସନ୍ ନୁହେଁ। ଆମକୁ କିଛି କଷ୍ଟମାଇଜ ଏକ୍ସରସାଇଜ କରାଯାଏ, ଆମକୁ କଣ୍ଡିସନ୍ ଦେଖି ଏକ୍ସରସାଇଜ କରେ, କୋଉଟାକ ପେସେଣ୍ଟ ଆଗକୁ ନହିବ ନାହିଁ, କୋଉଟା ପେସେଣ୍ଟ ପଛକୁ ନହିବ ନାହିଁ।
ସାର୍, ଏ ତ ଅଣ୍ଟା ବଥା ହେଲା ପରେ ଯଦି ଆମେ ଟ୍ରିଟମେଣ୍ଟ କରିବା, ଅଣ୍ଟା ବଥା ହେବା ପୂର୍ବରୁ ପ୍ରିକସନ୍ କ'ଣ ଅଛି କି ଯେ ଅଣ୍ଟା ବଥା ନ ହେବା ପାଇଁ କିଛି?
କରିପାରିବା?
ହଁ, ଅଣ୍ଟା ବଥା ନ ହେବା ଆମେ କ'ଣ କରିବା? ଫାର୍ଷ୍ଟ ଆମେ କ'ଣ କରିବା? ଆଗ ଆମର ଆଗକୁ ନହିବା ଯଦି କମେଇବା। ଆମେ ଯେଉଁ ଆଗକୁ ନହୁଛେ ବାରମ୍ବାର, ସିଧା ନହୁଛେ, ନ ନହିକି ଦି ଆଣ୍ଠୁ ଭାଙ୍ଗିକି ନହିବା ଦ୍ୱାରା ଅଣ୍ଟା ଉପରେ ପ୍ରେସର ପଡ଼େନି। ଆଉ ଭାରି ଜିନିଷ ଉଠିବା ଟିକେ ଆଭଏଡ଼ କରିବା ଏବଂ ଆମେ ଜର୍କିଂ, ଯେଉଁ ବାଇକ୍ରେ ଯାଉଛେ, ଜର୍କିଂ କରୁଛେ, ହମ୍ପସରେ ଜର୍କିଂ କରୁଛେ, ଜର୍କିଂ ଟିକେ ଆଭଏଡ଼ କରିବା, ପ୍ରୋଲଙ୍ଗ ଷ୍ଟାଣ୍ଡିଂ ଟିକେ କମ୍ କରିବା ଏବଂ ଆମେ ପ୍ରତିଦିନ ବ୍ୟାକ୍ ମସଲ୍ ଏକ୍ସରସାଇଜ କରିବା 15ରୁ 20 ମିନିଟ୍ ଏବଂ ସନରାଇଜ୍, ସକାଳ ସୂର୍ଯ୍ୟକିରଣ ଯେ ବସିବା, ବସିଲେ ଆମକୁ ଅଣ୍ଟା ପେନ୍ ଟିକେ କମ୍ ରହିବ।
ଫିଜିଓଥେରାପି ଚିକିତ୍ସା ଦ୍ୱାରା ମେଡିସିନ ଆମେ ଖାଉନେ, ଆପଣ କହୁଛନ୍ତି ଅଳ୍ପ ମେଡିସିନ ଭଲ ହଉଛି, ତ କ'ଣ କ'ଣ ସାଇଡ୍ ଇଫେକ୍ଟରୁ ଆମେ ବଞ୍ଚିତ?
ଦେଖନ୍ତୁ, ଆମେ ତ ସବୁବେଳେ ପେନ୍ କିଲର ନେଇପାରିବାନି। ପେନ୍ କିଲର ବହୁତ ସାଇଡ଼୍ ଇଫେକ୍ଟ ଥାଏ, ଗ୍ୟାଷ୍ଟ୍ରାଇଟିସ୍ ହେବ, ତାର କିଡ଼ନୀ ଖରାପ ହେବ। ଫିଜିଓଥେରାପିରେ କ'ଣ ନା ଆମର ଆମେ ତାର ଆମେ ଯେଉଁ ଅଣ୍ଟା ପେନ୍ ହେଉଛି, ଆମେ ଦେଖନ୍ତୁ, ଅଣ୍ଟା ପେନ୍ ଜଣେ ଲୋକ ପେସେଣ୍ଟ ଆସି କହୁଛି ମୋର ଅଣ୍ଟା ପେନ୍ ହେଉଛି, it not, ଏଇଟା ଗୋଟେ କଣ୍ଡିସନ୍ ନୁହେଁ, ଏଇଟା ଗୋଟେ ସିମ୍ପଟମ୍। ପେସେଣ୍ଟ କମ୍ପ୍ଲେନ୍ କରୁଛି, ଆମକୁ ତାର ଷ୍ଟ୍ରକ୍ଚର ଦେଖିବାର ଅଛି, କ'ଣ ପେନ୍ ହେଉଛି, ଅଣ୍ଟାରେ ଲିଗାମେଣ୍ଟ ମସଲ୍ ପେନ୍ ହେଉଛି ନା ଲିଗାମେଣ୍ଟ ପେନ୍ ହେଉଛି ନା ବୋନ୍ ପେନ୍ ହେଉଛି ନା ଡିସ୍କ ପେନ୍ ହେଉଛି। ଆମେ ଗୋଟେ କନଫର୍ମେସନ୍ ଡାୟଗ୍ନୋସିସ୍ କରିବା, ଆମେ ଅଣ୍ଟା ପେନ୍ କରିଥାଉ। ଆମକୁ ଲାଗିଲା ନାହିଁ ତାର ଏକା ଗୋଟେ ମସଲ୍ରେ ପେନ୍ ଅଛି କି ଲିଗାମେଣ୍ଟରେ ପେନ୍ ଅଛି କି ବୋନ୍ରେ ପେନ୍ ଅଛି, ଆମକୁ ସେଇ ଅନୁସାରେ ଆମେ ଟ୍ରିଟମେଣ୍ଟ ପ୍ଲାନ୍ କରିଥାଉ। ଧର ଆମେ ଆମର ସେଟିଂକୁ ଇଲେକ୍ଟ୍ରିକାଲି ମୋଡାଲିଟି ହଉ, ଆମେ ଏକ୍ସରସାଇଜ କରୁ। ଏକ୍ସରସାଇଜ କରିବା ଦ୍ୱାରା ଆମର ସେ ଧର ବାଇଚାନ୍ସ ମାସେ ଭିତରେ ପେସେଣ୍ଟ ଭଲ ହେଇଗଲେ, ଆମେ ତାକୁ କିଛି ହୋମ୍ ଆଡ଼ଭାଇସ୍ ଦେଇଥାଉ, ଘରେ ଏଇଟା ଏକ୍ସରସାଇଜ କରିବେ, ଏଇ ଜିନିଷ ଆଭଏଡ଼ କରିବେ। ପେସେଣ୍ଟ କ'ଣ କରନ୍ତି, ଯେତେବେଳେ ଭଲ ହେଇଯାଆନ୍ତି ଆଉ ଏକ୍ସରସାଇଜ କରନ୍ତିନି। ତାପରେ ପୁଣି ଏଇଟା ରିକରେନ୍ସ ହୁଏ, ପୁଣି ବର୍ଷେ ପରେ ରିକରେନ୍ସ ହେଇପାରିବ ଏକ୍ସରସାଇଜ ନ କରିବା ଦ୍ୱାରା। ତାର ପୁଣି ପେସେଣ୍ଟ ଆମ ପାଖକୁ ଆସନ୍ତି, କ'ଣ ସାର୍, ଆମେ ତ ପୁରା ଭଲ ହେଇଯାଇଥିଲୁ, ପୁଣି କାହିଁ ପେନ୍ ହେଲା? ମୋର ଗୋଟେ ଆଡ଼ଭାଇସ୍ ହେଲା, ରେଗୁଲାର ଆପଣ ଏକ୍ସରସାଇଜ କରନ୍ତୁ। ଏକ୍ସରସାଇଜ କରିବା ଦ୍ୱାରା କ'ଣ ନା ବ୍ୟାକ୍ ମସଲ୍ ଷ୍ଟ୍ରେନ୍ଥନିଂ ରହିବ। ବ୍ୟାକ୍ ମସଲ୍ ଷ୍ଟ୍ରେନ୍ଥନିଂ ରହିଲେ ଆପଣ ଅଣ୍ଟା ପେନ୍ ହେବନି। ମସଲ୍ ଯେତେବେଳେ ୱିକ୍ ହେବ, ସେଟା ସେ ହାଡ଼ ଉପରେ ପ୍ରେସର ପଡ଼ିବ।
ଆପଣ କହିଲେ ମହିଳାଙ୍କ କ୍ଷେତ୍ରରେ ଟିକେ ଅଧିକା ଦେଖାଯାଏ, ତ ପୁରୁଷ ମହିଳାଙ୍କ କ୍ଷେତ୍ରରେ ଯଦି ଅଲଗା ଅଲଗା ଦେଖାଦଉଛି, ଟ୍ରିଟମେଣ୍ଟ କ'ଣ ଅଲଗା ଅଲଗା ହେଇଥାଏ ନା ସମାନ ଟ୍ରିଟମେଣ୍ଟ ହେଇଥାଏ?
ଟ୍ରିଟମେଣ୍ଟ ସମାନ ହେଇଥାଏ, କିନ୍ତୁ ଡିଫରେଣ୍ଟ ହେଲା ମହିଳାମାନଙ୍କର ଋତୁସ୍ରାବ ବନ୍ଦ ହେବା ପରେ ଅଷ୍ଟିଓପୋରୋସିସ୍ ଷ୍ଟାର୍ଟ ହୁଏ, ହାଡ଼ ଟିକେ ଦୁର୍ବଳ ହୁଏ, ହାଡ଼ ଦୁର୍ବଳ ଅଷ୍ଟିଓପୋରୋସିସ୍ ଷ୍ଟାର୍ଟ ହୁଏ, ତା ହରମୋନାଲ ଚେଞ୍ଜେସ୍ ହୁଏ। ସେଇ କ୍ଷେତ୍ରରେ କ'ଣ ନା ତାଙ୍କୁ ଟିକେ କ୍ୟାଲସିୟମ୍ ଦରକାର ଆଉ D3 ଦରକାର। ଆମେ କ୍ୟାଲସିୟମଟା କ'ଣ, ଆମେ କ୍ୟାଲସିୟମଟା ପାଉଛେ ପ୍ରଚୁର କ୍ଷୀରରୁ ପାଉଥାଏ, ଭେଜିଟେବଲ୍ସ ପାଉଥାଏ। ତାଙ୍କୁ କ୍ୟାଲସିୟମ୍ D3 ଦରକାର ଏବଂ ତାଙ୍କୁ ଏକ୍ସରସାଇଜ ଦରକାର। ଏକ୍ସରସାଇଜ ନ କଲେ ନିଶ୍ଚିତ ମସଲ୍ ୱିକ୍ ହେଇଯିବ, ହାଡ଼ ଉପରେ ପ୍ରେସର ପଡ଼ିବ। ଆଉ ମହିଳାମାନେ ଦେଖନ୍ତୁ, ବାରମ୍ବାର କିଚେନରେ ଠିଆ ହେଇକି ରୋଷେଇ କରନ୍ତି ଆଉ ନହିଁକି କାମ କରନ୍ତି। ଏଇ ଜିନିଷ ତାଙ୍କୁ ଟିକେ ଆଭଏଡ଼ କରିବାକୁ ପଡ଼ିବ। ନହିଁକି ଆମେ ତ କାମ କରିବା, ନ ନହିଲେ ଗୋଟେ ଲୋକ କେମିତି କାମ କରିବ? ତାର ଟିପ୍ସ ଅଛି କେମିତି ନହିଁକି କାମ କରିବ। ନୁହେଁ ଯେ ଫରୱାର୍ଡ଼ ବେଣ୍ଡିଂ ନହିଁକି କାମ କରିବା। ଆମେ ଦି ଆଣ୍ଠୁ ଭାଙ୍ଗିକି ଆମେ ତାଙ୍କୁ ଶିଖେଇଥାଉ କେମିତି କାମ କରିବା ଦରକାର। ଯେମିତି ଆମର ମେନ୍ କଜ୍ ହେଲା ଯେ, ମେନ୍ ଥିମ୍ ହେଲା ଯେ ପେସେଣ୍ଟର କିନ୍ତୁ ଅଣ୍ଟା ଉପରେ କମ୍ ପ୍ରେସର ପଡ଼ିବ। ଯେତେ ଅଣ୍ଟା ଉପରେ କମ୍ ପ୍ରେସର ପଡ଼ିବ, ଆଉ ପେନ୍ ହେବନି।
ଆଜି ଫିଜିଓଥେରାପି ଡେରେ କ'ଣ ମେସେଜ ଦେବେ ରାଜ୍ୟବାସୀଙ୍କୁ ଆଉ ପେସେଣ୍ଟ ମାନଙ୍କୁ?
ହଁ, ଏବେ ଫିଜିଓଥେରାପି ଡେରେ ଆମର ଯେଉଁ ଲୋ ବ୍ୟାକ୍ ଥିମ୍ ଅଛି, ଆମର ମେସେଜ ହେଲା ଆପଣ ରେଗୁଲାର 20ରୁ 20 ମିନିଟ୍ସ ଏକ୍ସରସାଇଜ କରନ୍ତୁ, ମର୍ଣ୍ଣିଂ ୱାକ୍ କରନ୍ତୁ, ସନବାଥରେ ବସନ୍ତୁ, ସନବାଥ ନିଅନ୍ତୁ। ମୋର ଏଇଟା ମେସେଜ ଆଉ ଏଠି ମେସେଜ।
ନିଶ୍ଚିତ ଭାବେ ଜଣେ ସନବାଥ କଲା, ଏକ୍ସରସାଇଜ କଲା, ତାପରେ ମଧ୍ୟ ଯଦି ଏପରି କିଛି ଘଟଣା ଘଟୁଛି ତା ସହିତ, ସିଏ କ'ଣ କରିବା ଦରକାର?
ତୁରନ୍ତ ଗୋଟେ ସାର୍ଟିଫାଇଡ୍ ଫିଜିଓଥେରାପି କନସଲ୍ଟ କରିବ। ତା ନୁହେଁ ଯେ ମୁଁ ପେନ୍ ବଢ଼ିଲା ପରେ ଗୋଟେ ୟୁଟ୍ୟୁବ୍ ଦେଖି ଏକ୍ସରସାଇଜ କରିବ, ଏଇଟା ରଙ୍ଗ। ଆଗ ଗୋଟେ ସାର୍ଟିଫାଇଡ୍ ଫିଜିଓଥେରାପି ଡକ୍ଟର କନସଲ୍ଟ କରିବ, ଫିଜିଓଥେରାପିଷ୍ଟ ଗାଇଡାନ୍ସରେ ପେସେଣ୍ଟ ଏକ୍ସରସାଇଜ କରିବା ଦରକାର। ରଙ୍ଗ ଏକ୍ସରସାଇଜ କଲେ ପେନ୍ ବଢ଼ିବାର ଚାନ୍ସେସ୍ ବହୁତ ଥାଏ।
ସାର୍, ଗୋଟେ ଅଣ୍ଟା ବଥା ହେଲା, ଜଣେ ମେଡିସିନ ପରେ ମେଡିସିନ ଖାଇଗଲା, ଫିଜିଓଥେରାପି ଟ୍ରିଟମେଣ୍ଟ କିଛି କଲା ନାହିଁ, ତାର ସ୍ତର କିଛି ଅଛି କି? First stage, second stage, third stage, ସେମିତି କିଛି ଷ୍ଟେଜ ଅଛି କି ଯୋଉ ଷ୍ଟେଜରେ ଆସିଲେ ଭଲ ହବ ଜଲ୍ଦି, କୋଉ ଷ୍ଟେଜରେ ଜଲ୍ଦି ଭଲ ହବନି, କୋଉ ଷ୍ଟେଜରେ ଟୋଟାଲ ଭଲ ହବନି?
ଆମର ଯେଉଁ ସ୍ପାଇନାଲ କେନାଲ ଡାଇମିଟର ଥାଏ, ସପୋଜ ତାର ଅଣ୍ଟା ପେନ୍ ହେଲା, ସେ ଖାଲି ମେଡ଼ିସିନ ଖାଇଲା, ଆଗକୁ ନହେଲା, ଭାରି ଜିନିଷ ଉଠେଇଲା। ଆମେ ତାକୁ ନର୍ମାଲି ମନା କରିଥାଉ, ଆଗକୁ ନହିବନି କି ଭାରି ଜିନିଷ ଉଠେଇବନି। ସେ କଲା ପରେ ନା କର୍ଡ଼କୁ ଚାପିଦେବ। ଆମର ଡାଇମିଟର ଥାଏ, ଧର ସ୍ପାଇନାଲ କର୍ଡ଼ ଡାଇମିଟର ନର୍ମାଲ ଆମର 10 ରହିବା କଥା, ସେ 10ରୁ କମିକି 8 ହେଇଯିବ, 7 ହେଇଯିବ, 6 ହେଇଯିବ, ତ ଲେସ୍ ଦେନ୍ 6 କି ଲେସ୍ ଦେନ୍ 7 ରହିଲେ ହୁଏତ ସେ ସମୟରେ ଫିଜିଓଥେରାପି ଆଉ କାମ ନ କରିପାରେ। ଆମେ ତ ସବୁ ଚେଷ୍ଟା କରୁ ଫିଜିଓଥେରାପି କେମିତି ପେସେଣ୍ଟ ଭଲ ହେବା ଦରକାର, କିନ୍ତୁ ଆଜିକା ଡେଟ୍ରେ 90% ଅଣ୍ଟା ବଥା ମେଡ଼ିସିନ ଫିଜିଓଥେରାପି ଦ୍ୱାରା ଭଲ ହେଇପାରିବ। ଯେଉଁଠି କେଉଁ 10% ଯଦି କେଉଁଠି ସିଭିୟର କାନାଲ ଷ୍ଟେନୋସିସ୍ ହେଇଯିବ, ବହୁତ ଦୂର ଗୋଡ଼କୁ ପେନ୍ ଯିବ, ଝିମଝିମ ଲାଗିବ, ରାଡ଼ିଏଟ୍ କରିବ, ମସଲ୍ ୱିକ୍ ହେଇଯିବ, ଆଉ ହେଲା ପରେ ଆମେ ଗୋଟେ ସ୍ପାଇନ୍ ସର୍ଜନ ହଉ କି ଅର୍ଥୋପେଡ଼ିକ୍ ସର୍ଜନ ହଉ, ନ୍ୟୁରୋ ସର୍ଜନ କନସଲ୍ଟ କରିଥାଉ। ଆଉ ଯେଉଁ ଲୋକ ଭାବନ୍ତି ଗୋଟେ ଅଣ୍ଟା ବଥାରେ କାଳେ ମୋର ପାରାଲିସିସ୍ ହେଇଯିବ, ଏଇଟା ରଙ୍ଗ କନସେପ୍ଟ। ପାରାଲିସିସ୍ ଏଇଟା କନସେପ୍ଟ ଏମିତି ହୁଏ ନାହିଁ। ଯଦି ପେସେଣ୍ଟ ଡିଲେ କରିବ ଟ୍ରିଟମେଣ୍ଟଟା, କ'ଣ ହେବ ନା ତା ଗୋଡ଼କୁ ଦେଖିବ, ଚପଲ ପିନ୍ଧିଲେ ଗୋଡ଼ ଅଟୋମେଟିକ୍ ଚପଲ ଖସିଯିବ, ଝାଡ଼ା ପରିସ୍ରା ତାକୁ ଅଟୋମେଟିକ୍ ରୋକିପାରିବନି, କଣ୍ଟ୍ରୋଲ କରିପାରିବନି, ଅଟୋମେଟିକ୍ ହେଇଯିବ। ସେ କେସ୍ରେ ଅଲରେଡ଼ି ନର୍ଭ ପାରାଲାଇସ୍ ହେଇଯାଇଥିବ, ମସଲ୍ ୱିକ୍ ହେଇଯାଇଥିବ।
ହେଇଯାଇଥିବ। ତାପରେ ସେଇ ସବୁ କେସ୍ରେ ଆମକୁ ସର୍ଜରୀ ହୁଏତ ଦରକାର ପଡ଼ିପାରେ। ତାପରେ କେତେ କେସ୍ରେ ଫିଜିଓଥେରାପି ପେସେଣ୍ଟ ଭଲ ହେଇପାରୁଛନ୍ତି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଡକ୍ଟର ଜୟପ୍ରକାଶଙ୍କ କହିବା କଥା ଯେ ଯେତେ ଜଲ୍ଦି ହେଉଛି, ଯଦି ଆପଣଙ୍କର ଅଣ୍ଟା ବଥା ହେଉଛି, ଯେତେ ଜଲ୍ଦି ସମ୍ଭବ ଆପଣ ଜଣେ ସାର୍ଟିଫାଏଡ ଡକ୍ଟରଙ୍କ ସହିତ କଥା ହୁଅନ୍ତୁ ଏବଂ ତାଙ୍କ ଅନୁଯାୟୀ ଆପଣ ଟ୍ରିଟମେଣ୍ଟ କରି ନିଜକୁ ସୁସ୍ଥ କରନ୍ତୁ। ହୁଏତ ନିଜେ ବିଭିନ୍ନ ୟୁଟ୍ୟୁବ, ଗୁଗୁଲରୁ ଯଦି ଦେଖି ନିଜେ ଚିକିତ୍ସା ନିଜେ କରୁଛନ୍ତି, ତେବେ ହୁଏତ ତାହା ଆପଣଙ୍କ ଜୀବନ ପ୍ରତି ଆପଣ ବିପଦ ହେଇପାରେ। ତ କୋଉଠି ନା କୋଉଠି ଯେଉଁମାନେ ଅଣ୍ଟା ବଥା ସାମ୍ନା କଲେଣି ବା ଅଣ୍ଟା ବଥା ରୋଗରେ ପୀଡ଼ିତ ହେଲେଣି ବୋଲି ଭାବୁଛନ୍ତି, ଡକ୍ଟରଙ୍କ ପାଖକୁ ଆସନ୍ତୁ, ନିଜ ଚିକିତ୍ସା ଆରମ୍ଭ କରନ୍ତୁ ଆଉ ସୁସ୍ଥ ଜୀବନ ଯାପନ କରନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।